ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଅନେକ ଫୋନ୍ କଲ୍ ମାଧ୍ୟମରେ ପଚାରୁଛନ୍ତି ପ୍ରଶ୍ନ ଯେ ଘରୁ ବାହାରୁଛି ବିଛା, ଆମେ କ'ଣ କରିବୁ, ବିଛା ଦେଖିଲେ ଶୁଭ ନା ଅଶୁଭ, ଆ ଉପରେ ଗୋଟେ ଭିଡ଼ିଓ ବନାନ୍ତୁ। ତ ସେଥିପାଇଁ ଭାବ ଦିବାକର ଚ୍ୟାନେଲ ସହିତ ଯୋଡ଼ି ହୋଇଥିବା ସମସ୍ତ ଭକ୍ତମାନଙ୍କ ପାଇଁ ଏ ଭିଡ଼ିଓ, ଘରେ ବିଛା ବାହାରିଲେ ଶୁଭ ନା ଅଶୁଭ। ତ ବିଛା ପ୍ରତି ଆମର ଅନେକ ଭୟ ରହିଛି, କାହିଁକିନା ବିଛା କାମୁଡ଼ିବା ଯନ୍ତ୍ରଣା ଆପଣ ଜାଣିଛନ୍ତି, ଯାହାକୁ ବିଛା କାମୁଡ଼ିଛି ସେ ଜାଣିଛି। କିନ୍ତୁ ଆପଣଙ୍କୁ କହି ରଖିବା ପାଇଁ ଚାହୁଁ, ବିଛା କାମୁଡ଼ିବା ଯନ୍ତ୍ରଣାଦାୟକ ହେଇପାରେ, ହେଲେ ବିଛାକୁ ବିଲକୁଲ ମାରନ୍ତୁ ନାହିଁ। ବିଛା କେବଳ ତା ଜୀବନ ଭିତରେ ଥରେ ଜନ୍ମ ଦିଏ, ତେଣୁ ବିଛାକୁ ଆପଣ ମାରିଦେଲେ ତା ବଂଶ ବୁଡ଼େଇ ଦେବା ସାଙ୍ଗେ ସମାନ। ତେଣୁ ବଂଶ ବୁଡ଼େଇ ଦେବାର ପାପ ଆପଣଙ୍କୁ ଲାଗେ, କାହାର ବଂଶକୁ ଆପଣ ବୁଡ଼ାନ୍ତୁ ନାହିଁ। ଯଦି ବିଛାକୁ ଆପଣ ଦେଖୁଛନ୍ତି ତ ନେଇ ତାକୁ କିଭଳି ଭାବରେ ବାହାରେ ଛାଡ଼ିବେ ଆପଣ ସେଇ ବ୍ୟବସ୍ଥା କରନ୍ତୁ। ଜୀବ ହତ୍ୟା ବି ମହାନ ପାପ। ଖାଲି ସେତିକି ନୁହେଁ, ବିଛା ଆପଣ ଦେଖିଲେ ଅତିଶୟ ଶୁଭ ହୋଇଥାଏ ବୋଲି ବିଚାର କରାଯାଇଛି। ଆପଣ କଙ୍କଡ଼ା ବିଛା ହେଉ କିମ୍ବା ନାଲି ବିଛା ହେଉ କିମ୍ବା ତେନ୍ତୁଲିଆ ବିଛା ହେଉ, ବିଛା ଘରେ ଦେଖିଲେ କୌଣସି ଅଟକି ଥିବା କାର୍ଯ୍ୟ ଆପଣଙ୍କର ପୂର୍ଣ୍ଣ ହୋଇଯାଏ। ମନେ ରଖିଥାନ୍ତୁ, ଘରେ ଯଦି ଆପଣ ହଠାତ୍ ବିଛା ଦେଖୁଛନ୍ତି, ତେନ୍ତୁଲିଆ ବିଛା ଦେଖୁଛନ୍ତି, ଆପଣଙ୍କ ଅଟକି ଥିବା କାର୍ଯ୍ୟ ମଧ୍ୟ ପୂର୍ଣ୍ଣ ହୋଇଯାଏ। ଆଉ ବିଛାର ତ୍ୟାଗ ଭଳି କୌଣସି ତ୍ୟାଗ ନାହିଁ। ବିଛା ତାର ଛୁଆକୁ ଜନ୍ମ ଦିଏ, ଆଉ ସେଇ ଛୁଆ ଗୁଡ଼ିକ କ'ଣ କରନ୍ତି ନା ତାରି ମାଂସକୁ ଖାଆନ୍ତି। ମାର ମାଂସକୁ ତା ଛୁଆମାନେ ଖାଆନ୍ତି, ହେଲେ ମା ସେମିତି ପଡ଼ି ରହିଥାଏ। ଛୁଆ ଗୁଡ଼ିକ ତାରି ମାଂସକୁ ଖାଇ ଖାଇ ଶେଷକୁ ତା ଦେହରୁ ସବୁ ମାଂସ ଖାଇଦିଏ। ଛୁଆ ଯେତେବେଳେ ବଡ଼ ହୋଇଥାନ୍ତି ସେତେବେଳେ ମାଟି ମରିଯାଇଥାଏ। ଅର୍ଥାତ୍ ବିଛା ଜୀବନର ତ୍ୟାଗ ସବୁଠୁ ବଡ଼ ତ୍ୟାଗ ବୋଲି ବିଚାର କରାଯାଏ। ନିଜ ଛୁଆ ପାଇଁ ନିଜର ମାଂସ ମଧ୍ୟ ଛୁଆକୁ ଦେଇ ନିଜେ ମରିଯାଏ। ଏଭଳି ମା କିଏ ଅଛି ସଂସାର ଭିତରେ? ତ ସେଥିପାଇଁ ବିଛାର ତ୍ୟାଗଠୁ ତ୍ୟାଗ ନାହିଁ। ସେଥିପାଇଁ ବିଛା ଆପଣ ମାରନ୍ତୁ ନାହିଁ। ବିଛା ଦେଖିଲେ ଅତିଶୟ ଶୁଭ ହୋଇଥାଏ, ଅଟକିଥିବା କାର୍ଯ୍ୟ ଆପଣଙ୍କର ପୂର୍ଣ୍ଣ ହୋଇଥାଏ। ମା ହେବ ତ କୁହାଯାଏ ବିଛା ପରି ମାଟିଏ ହୁଅ, ଯିଏକି ପିଲାମାନଙ୍କ ପାଇଁ ସର୍ବସ୍ୱ ଜୀବନରେ ଦେଇଦେଲା। ତ ଯଦି ଆପଣ ଗୁରୁବାର ଯଦି ବିଛା ଦେଖନ୍ତି ଅତିଶୟ ଶୁଭ ବୋଲି ବିଚାର କରାଯାଏ। ଆଉ ଗୁରୁବାର ଆପଣ ବିଛା ଦେଖିଲେ ଲକ୍ଷ୍ମୀ ଆପଣଙ୍କ ଘରେ ପ୍ରବେଶ କରିବେ ବୋଲି ବିଚାର ରହିଛନ୍ତି। ଆଉ କଳା କଙ୍କଡ଼ା ବିଛା ଯଦି 2 3ଟି ଆପଣ ଦେଖିଲେ କିନ୍ତୁ ଧନହାନି ହୁଏ। କିନ୍ତୁ ଆପଣ ସେ କଳା କଙ୍କଡ଼ା ବିଛାକୁ ଯଦି ଆପଣ ଦେଖୁଛନ୍ତି, 2 3ଟା ଦେଖିଲେ ଏକାକାଳୀନ ଆପଣଙ୍କର ଧନହାନି ଘଟିବ। ତ ସେଥିପାଇଁ ବିଛା ଆପଣ ତାହେଲେ ମାରିଦେବେ ତା ନୁହେଁ, ବିଛାକୁ ସେଇ କଙ୍କଡ଼ା ବିଛାକୁ ନେଇ ଦୂରରେ ଛାଡ଼ିଦେଲେ ଆପଣଙ୍କର ପୁଣି ଧନହାନିର ପୀଡ଼ା ଆପଣଙ୍କର କ'ଣ ନା କମି ଯାଇଥାଏ। ତ ସେଥିପାଇଁ ଧନହାନି ଆଉ ହେବନି। କିନ୍ତୁ ଦେଖିବା ମାତ୍ରେ ବିଛା ଯଦି କେଉଁ ଜାଗାକୁ ପଳେଇଗଲା ତ ଆପଣଙ୍କର ଧନହାନି ହେବ। ତେଣୁ ବିଛାକୁ ନେଇ ସୁରକ୍ଷିତ ସ୍ଥାନରେ ଆପଣ ଛାଡ଼ି ଦିଅନ୍ତୁ, ବିଛାକୁ ମାରନ୍ତୁନି। ତ ଖାଲି ଆପଣମାନଙ୍କୁ କହି ରଖିବା ପାଇଁ ଚାହୁଁ, ଯଦି ବିଜୁଳି ଘଡ଼ଘଡ଼ି ମାରିବା ସମୟରେ ଆପଣ ବିଛା ଦେଖିଲେ ଏହା ଅଶୁଭ ବୋଲି ବିଚାର କରାଯାଇଛି। ତ ଖାଲି ସେତିକି ନୁହଁ, ତେଣୁ କଙ୍କଡ଼ା ବିଛା ଦେଖିଲେ ଗୃହରେ ଆପଣ କ'ଣ କରନ୍ତୁ, ତାପରେ ହଳଦୀ ପାଣି ଟିକେ ପକାଇ ଦିଅନ୍ତୁ। ବଡ଼ କଙ୍କଡ଼ା ବିଛା ଯଦି ଦେଖିଲେ ତାପରେ ହଳଦୀ ପାଣି ଟିକେ ପକାଇଦେଲେ ଏହା ମଧ୍ୟ ଅତିଶୟ ଶୁଭ ହୋଇଥାଏ। ଆପଣଙ୍କ ଦେହରେ ରୋଗ ଛାଡ଼ି ପଳେଇ ଯାଇଥାଏ। କଙ୍କଡ଼ା ବିଛା ଦେହରେ ଟିକେ ହଳଦୀ ପକାଇଦେଲେ, ହଳଦୀ ପକାଇବା ସହିତ ସତର୍କତା ସହିତ ଆପଣ ନେଇ ବାହାରେ ଛାଡ଼ି ଦିଅନ୍ତୁ, କାହିଁକିନା ବିଛା କାମୁଡ଼ିଲେ ଆଉ ଭାବ ଦିବାକର ଚ୍ୟାନେଲ ଦାୟୀ ନୁହେଁ। ତ ସେଥିପାଇଁ ଆପଣ ନିଶ୍ଚିନ୍ତ ଭାବରେ ବିଛାକୁ ସୁରକ୍ଷିତ ସ୍ଥାନରେ ଛାଡ଼ନ୍ତୁ, ବିଛା ମାରନ୍ତୁ ନାହିଁ। କୌଣସି ନିରୀହ ଜୀବକୁ ହତ୍ୟା କରିବା ଅପରାଧ ବୋଲି କୁହାଯାଏ। ତ ସେଥିପାଇଁ ଆପଣଙ୍କର କୌଣସି ଭୁଲ ନଥିଲେ ବିଛା କେବେ ବି କାମୁଡ଼େ ନାହିଁ। ତ ବିଛା କାମୁଡ଼ି ଦେଲେ ଆପଣ ବିଛା କାମୁଡ଼ାର ଦଣ୍ଡରେ ଆପଣଙ୍କର ସମସ୍ତ ଅପରାଧ କଟିଯାଏ। ଯଦି କୌଣସି ଆପଣ ଭୁଲ କରିଛନ୍ତି, ଆଗକୁ ଭୟଙ୍କର ଦଣ୍ଡ ଭୋଗିବାର ଅଛି, ତ ଆପଣଙ୍କୁ ବିଛା କାମୁଡ଼ିବେ ବୋଲି ଆପଣ ଜାଣନ୍ତୁ। ତେଣୁ ବିଛା ଯଦି କାମୁଡ଼ି ଦେଲା ଜାଣନ୍ତୁ ଆଗକୁ ଆଉ ଦଣ୍ଡ ଭୋଗିବାର ନାହିଁ। ତ ସେଥିପାଇଁ ସେ ବିଛା କାମୁଡ଼ା ଯନ୍ତ୍ରଣାରେ ଆଗକୁ ଭୋଗିବାକୁ ଥିବା ଯନ୍ତ୍ରଣା କଟିଯାଏ। ତ ସେଥିପାଇଁ ବିଛାକୁ ଆପଣ ମାରନ୍ତୁ ନାହିଁ। ବିଛା କାମୁଡ଼ିଲେ ମଧ୍ୟ ଲାଭ ଅଛି ବୋଲି ବିଚାର କରାଯାଏ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଜଗନ୍ନାଥ। ପବିତ୍ର କାର୍ତ୍ତିକ କୃଷ୍ଣ ଦଶମୀ ଏ ଅଧମର ଜନ୍ମଦିନ। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଜନ୍ମଦିନ ପାଳନ କରାଯିବ ଜଗତସିଂହପୁର ଜିଲ୍ଲା ବାଲିଆ ଗୋପୀନାଥପୁର ଝୁଲା ଗୋପୀନାଥଙ୍କ ପ୍ରାଙ୍ଗଣରେ। ତ ଆପଣମାନଙ୍କୁ ସମସ୍ତଙ୍କୁ ଭାବ ଦିବାକର ଚ୍ୟାନେଲ ସହିତ ଯୋଡ଼ି ହୋଇଥିବା ସମସ୍ତ ଭକ୍ତମାନଙ୍କୁ ନିବେଦନ, ସାଦର ନିମନ୍ତ୍ରଣ ରହିଲା। ଆପଣ ନିଶ୍ଚିନ୍ତ ଆସି ପହଞ୍ଚିବେ 7 ତାରିଖ ଦିନ ବା ଏଇ ନଭେମ୍ବର 7 ତାରିଖ ଦିନ ଏଥରକ ପଡ଼ୁଛି କାର୍ତ୍ତିକ କୃଷ୍ଣ ଦଶମୀ। ତ ଆପଣମାନେ ନିଶ୍ଚିନ୍ତ ମୋ ଜନ୍ମଦିନରେ ଆସି ପହଞ୍ଚିଲେ ମୋତେ ବହୁତ ଆନନ୍ଦ ଲାଗିବ। ତ ଆପଣମାନେ ନିଶ୍ଚିନ୍ତ ଯଦି ଆସିବା ପାଇଁ ଚାହୁଁଛନ୍ତି, କଟକରୁ ଆସିବା ପାଇଁ ଚାହୁଁଛନ୍ତି, ଆପଣ ଜଗତସିଂହପୁରର ବାଲିଆ ଷ୍ଟୋରରେ ଓହ୍ଲେଇ ଆପଣମାନେ ଆସିପାରିବେ ଝୁଲା ଗୋପୀନାଥଙ୍କ ମନ୍ଦିର ପ୍ରାଙ୍ଗଣରେ। ଏହି ଜନ୍ମଦିନରେ ଗୋପୂଜନ ଆଉ ସାଧୁସନ୍ଥମାନଙ୍କର ଆଗମନ, ବୃକ୍ଷରୋପଣ କରାଯିବ। ଜନ୍ମଦିନ ତ କେବଳ ବାହାନା ମାତ୍ର, କେବଳ ଆପଣମାନଙ୍କ ଆସିବା ଆଉ ଆପଣମାନଙ୍କୁ ଦର୍ଶନ କରିବା ସହିତ ସାଧୁସନ୍ଥମାନଙ୍କ ଆଶୀର୍ବାଦ ନେଇ ଗୋମାତା ପୂଜନ, ସନ୍ଥମାନଙ୍କର ପୂଜନ ଆଉ ତା ସହିତ ବୃକ୍ଷରୋପଣ କରାଯିବ। ତ ଯଦି କୌଣସି ଭକ୍ତମାନେ ଏହି ପବିତ୍ର କାର୍ଯ୍ୟକୁ ଦାନ ଦେବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିନ୍ତ ଆପଣ ମୋ ଜନ୍ମ ଦିବସରେ ଆସି ପହଞ୍ଚିକି ଆପଣ ଦାନ ପ୍ରଦାନ କରିପାରିବେ। ଯଦି ଆପଣ ଦାନ ଦେବା ପାଇଁ ଚାହୁଁଛନ୍ତି, ଦୂରରେ ଥାଇ ମଧ୍ୟ ସ୍କ୍ରିନ୍ରେ ଚାଲିଥିବା ଏହି ନମ୍ବରରେ ଆପଣ କଲ୍ କରନ୍ତୁ। ଆମେ ଦେବୁ ଆପଣଙ୍କୁ ଫୋନ୍ପେ ନମ୍ବର। ଆପଣଙ୍କ ଶ୍ରଦ୍ଧାରେ ଆପଣ ଯାହା ଦାନ ପଠାଇବା ପାଇଁ ଚାହିଁବେ, ପଠାଇ ପାରିବେ। ତ ଏହି ସୁନ୍ଦର କାର୍ଯ୍ୟକ୍ରମରେ ଆପଣ ନିଶ୍ଚିନ୍ତ ଭାବରେ ଆସନ୍ତୁ। ସମସ୍ତଙ୍କୁ ମୋ ତରଫରୁ ସାଦର ନିମନ୍ତ୍ରଣ ରହିଲା। ଆପଣ ନିଶ୍ଚିନ୍ତ ଆସି ପହଞ୍ଚନ୍ତୁ ଏହି କାର୍ଯ୍ୟକ୍ରମରେ। ଜୟ ଜଗନ୍ନାଥ।